ସ୍ୱାଗତମ୍, ସ୍ୱାଗତମ୍।
ଜ୍ଞାନ ପ୍ରକାଶ ତରଫରୁ ଜିଲ୍ଲା ସ୍ତରୀୟ କବିତା ପାଠ ଓ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ରେମୁଣା କନିଷ୍ଠ ମହାବିଦ୍ୟାଳୟର ପରିସରରେ ବୌଦ୍ଧରୁ ପ୍ରକାଶିତ ମାସିକ ଶିକ୍ଷାଧର୍ମୀ ପତ୍ରିକା ଜ୍ଞାନ ପ୍ରକାଶ ତରଫରୁ ଜିଲ୍ଲା ସ୍ତରୀୟ କବିତା ପାଠୋତ୍ସବ ଓ ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ପତ୍ରିକାର ମୁଖ୍ୟ ଉପଦେଷ୍ଟା ଜ୍ଞାନଚାନ୍ଦ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରତିଭାଶ୍ରୀର ସମ୍ପାଦକ କବି ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ଅମ୍ବିକା ସ୍ବାଇଁ, ଭାଗବତ ପ୍ରସାଦ ଦାସ, ନିରଞ୍ଜନ ସ୍ବାଇଁ ପ୍ରମୁଖ ମଞ୍ଚାସୀନ ହୋଇ ସାହିତ୍ୟ ସମ୍ବନ୍ଧୀୟ ଖୁବ୍ ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଥିଲେ। ଜାନୁଗଞ୍ଜ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଜ୍ୟୋତ୍ସ୍ନାରାଣୀ ମହାନ୍ତି, ପୂଜାରାଣୀ ପଣ୍ଡିତ, ସୁଜାତା ଦାସ, ପ୍ରମୋଦିନୀ ପରିଚ୍ଛା, ଅଞ୍ଜନା ମାରାଣ୍ଡି, ରେଖାଶ୍ରୀ କବି, ମମତା ଯେନା, ପଦ୍ମାବତୀ ଜେନା, ଚପଳା ପଣ୍ଡା, ଜ୍ୟୋତିର୍ମୟୀ ଆଚାର୍ଯ୍ୟ, ଜୟନ୍ତୀ ଦାସ, ମନୋରମା ପଣ୍ଡା, ବାସନ୍ତୀ ଦାସ, ସନ୍ଧ୍ୟାରାଣୀ ପାତ୍ର, ଜୟଶ୍ରୀ ମିଶ୍ର, ପଦ୍ମଲୋଚନ ପ୍ରଧାନ, ରଜତ କୁମାର ଦତ୍ତ, ଭଞ୍ଜ କିଶୋର ସିଂ, ଡଃ ବ୍ରଜମୋହନ ମିଶ୍ର, ପ୍ରଭାତ କୁମାର ଆଚାର୍ଯ୍ୟ ଓ ଗିରୀଶ କୁମାର ଷଡ଼ଙ୍ଗୀଙ୍କ ସମେତ ବହୁ କବି କବୟିତ୍ରୀମାନେ କବିତା ପାଠ କରିଥିଲେ। ଅନୁଷ୍ଠାନର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ରୀତାରାଣୀ ଦାସ, ସସ୍ମିତା ବିନ୍ଧାଣୀ, ହିମାଦ୍ରି ବିନ୍ଧାଣୀ ଓ ପ୍ରଶାନ୍ତ ମହାନ୍ତି ପ୍ରମୁଖ ଅଧ୍ୟାପକ ଓ ଅଧ୍ୟାପିକାମାନେ ଦିବସବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ସମସ୍ତ କବିତା ପାଠକଙ୍କୁ ଜ୍ଞାନପ୍ରକାଶ ତରଫରୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। କବିତା ସଂଯୋଜନ କରିଥିଲେ କବୟିତ୍ରୀ ଭାରତୀ ମୁଦୁଲି। ଶେଷରେ ଯୁଗ୍ମ ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା ଓ ସମ୍ପାଦିକା ଡକ୍ଟର ଦେବସ୍ମିତା ଦାସଙ୍କ ଧନ୍ୟବାଦ ଅର୍ପଣ ପରେ ସଭା ସାଙ୍ଗ ହୋଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।